କେନ୍ଦ୍ର ସରକାରଙ୍କ କଳା କୃଷି ଆଇନ ଏବଂ ଖାଉଟି ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରିରେ। କୃଷକ ସଂଗଠନ ଆବାହକ ଭୀମସେନ ସ୍ୱାଇଁ ନେତୃତ୍ୱରେ ଶତାଧିକ କୃଷକ, ମୂଲିଆ ଏବଂ ଆଶାକର୍ମୀମାନେ ଏକଜୁଟ ହୋଇ ଦୋକାନ ବଜାର ବନ୍ଦ କରିବା ସହିତ ମୋଦି ସରକାର ବିରୋଧୀ ନାରା ଦେଇ ଏକ ଶୋଭାଯାତ୍ରାରେ ବ୍ରହ୍ମଗିରି ଡାବା ଛକଠାରୁ ବାହାରି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ସ୍ଥଳରେ ବ୍ରହ୍ମଗିରିର ବୁଦ୍ଧିଜୀବୀ ପବିତ୍ର ମୋହନ ଦଳାଇ, ବ୍ରଜବନ୍ଧୁ ପ୍ରଧାନ, ସୂର୍ଯ୍ୟନାରାୟଣ ଦଳାଇ ଏବଂ ଆମ୍ ଆଦମୀ ପାର୍ଟିର ପୁରୀ ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରି ସାରା ଭାରତବର୍ଷକୁ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ, ଯାହାକି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରିରେ। କାରଣ କାହିଁକି ନା କୃଷକମାନଙ୍କ ଯଥାର୍ଥକୁ ସରକାର କୌଣସି ପ୍ରକାର ଗୁରୁତ୍ୱ, କେନ୍ଦ୍ର ସରକାର କୌଣସି ପ୍ରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଯେତେବେଳେ ସେମାନଙ୍କ ମୁଖ୍ୟ ଦାବି ରହୁଛି, ସବୁ ମୁଖ୍ୟ ଦାବି କ'ଣ କ'ଣ ରହୁଛି, ସରକାର ସେମାନଙ୍କ କଥା କର୍ଣ୍ଣପାତ କରିନଥିବା ଏକ ପ୍ରକାର ମଧ୍ୟ ଅଭିଯୋଗ ହେଉଛି। ବାରମ୍ବାର ଆଗରୁ ଆପଣମାନେ ଦେଖିଥିବେ, ବାରମ୍ବାର ଚାଷୀ ମୂଲିଆ ସଂଘ ଏଥିପାଇଁ ଆନ୍ଦୋଳନ ମଧ୍ୟ ଆପଣଉଛି। ତେଣୁକରି କ'ଣ ଅଭିଯୋଗ ରହିଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଟିକେ ବୁଝି ନେବା ଆଜ୍ଞା।
ମୋ ନାଁ ସଞ୍ଜୀବ କୁମାର ମହାନ୍ତି। ମୁଁ ଜିଲ୍ଲା ଆବାହକ ଅଛି ପୁରୀ ଜିଲ୍ଲା ଆମର ଆମ୍ ଆଦମୀ ପାର୍ଟିର। ଆଜିର ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଜିର ନୁହଁ। ଏ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ବହୁତ ଦିନର। ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଚାଷୀମାନେ ସଦାସର୍ବଦା ଯେକୌଣସି ସରକାର ଆସୁ, ତାଙ୍କ ଉପରେ ସେମାନେ ସଂସଦରେ ଆଲୋଚନା କରିଥାନ୍ତି। ସବୁ ବର୍ଷ ସବୁ ସରକାରର ନିର୍ବାଚନ ସମୟରେ କେବଳ ଆଶ୍ୱାସନା କେବଳ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମୋଦି ସରକାର, ଏଇ ଯେଉଁ ଅହଙ୍କାରୀ ମୋଦି ସରକାର ଯେଉଁ ବିଲ୍ ଆଣିଛନ୍ତି, କୃଷି ଆଇନର ଯେଉଁ ବିଲ୍ ଆଣିଛନ୍ତି, ତା ବିରୁଦ୍ଧରେ ଚାଷୀମାନେ ଏଥିପାଇଁକା ଆନ୍ଦୋଳନ କରୁଛନ୍ତି। ତେଣୁକରି ଆମେମାନେ ତାକୁ ମଧ୍ୟ ବିରୋଧ କରୁଛୁ। ଆଉ ଆମ ଦଳର ନେତା ଶ୍ରୀ ଅରବିନ୍ଦ କେଜରିୱାଲ ପ୍ରଥମ ଥର ଗୋଟିଏ ପଦ କହିଛନ୍ତି ଯେ ଚାଷୀମାନଙ୍କ ହକରେ, ଚାଷୀମାନଙ୍କ ପାଇଁ ଯେଉଁ ବିଲ୍ ଯେଉଁଟା ସେମାନେ ମନା କରୁଛନ୍ତି, ଯଦି ସେମାନଙ୍କର ଦରକାର ନାହିଁ, ତାହେଲେ ସରକାର ସେ ବିଲ୍ ତାଙ୍କ ଉପରେ ଲଦି ଦିଅନ୍ତୁନି। ତେଣୁକରି ଆମେ ମଧ୍ୟ ଆଜି ପାର୍ଟି ତରଫରୁ ଆଜି ଆପଣମାନଙ୍କୁ ସମର୍ଥନ ଦେବାକୁ ଆସୁଛୁ। ଆଉ ମୁଁ ସବୁଠାରୁ ବେଶୀ ଧନ୍ୟବାଦ ଦେବି ବ୍ରହ୍ମଗିରିର ମୋର ସମସ୍ତ ଭାଇ ଭଉଣୀମାନେ, ଯେଉଁ ଚାଷୀ ଆନ୍ଦୋଳନକୁ ଆଜି ଏଠି ସମର୍ଥନ ଦେଇଛନ୍ତି, ବସିଛନ୍ତି, ତ ସେମାନେ ତାର ମୂଲ୍ୟବୋଧ ନିହାତି ଭାବରେ ଜାଣିପାରୁଛନ୍ତି। ଆଉ ଆମର ଏ ବାର୍ତ୍ତା ସମଗ୍ର ବ୍ରହ୍ମଗିରି ଅଞ୍ଚଳରେ ଖେଳିଯିବା ଦରକାର।
ଆଉ ଗୋଟେ ଜିନିଷ ଆଜ୍ଞା, ଆମେ ଦେଖିବାକୁ ଚାହୁଁଛୁ, ଦରଦାମ ବୃଦ୍ଧି ଉପରେ ଯେଉଁ କରିଛନ୍ତି, ଦରଦାମ ବୃଦ୍ଧିରେ କ'ଣ
ଦରଦାମ ବିଷୟରେ ମୁଁ ଗୋଟେ ରାଜନୈତିକ ପାର୍ଟିର ହେଲେ ବି ଆମେ ସାଧାରଣ ଲୋକଙ୍କଠୁ ବହୁତ ଜିନିଷ ଜାଣିପାରିବା। ତେଲ 200 ଟଙ୍କା, ପେଟ୍ରୋଲ 105 ଟଙ୍କା, ଆମେ ଖାଇବୁ କ'ଣ? ଆମର ତ ହାତରୁ ତ ସରକାର ପଇସା ଛଡ଼େଇ ନେଇଗଲେ। ତୁମେ ତୁମର ଟିକସ ତୁମେ ତୋର ପାଇଯାଉଛ, କାରଣ ଆମେ ଯଦି କିଣୁଛୁ ତାହେଲେ ତୁମେ ଟିକସ ପାଉଛ। ଆମେ ତ କିଣିବାକୁ ବାଧ୍ୟ ନା, କାରଣ ଆମେ ଗରିବ ଲୋକ, ଆମେ ପାଇବୁ ଯେମିତି ହେଲେ, ଆମେ କିଣିବୁ। ତୁମେ ତୁମର ପାଇବାର ଅସୁବିଧା, କିନ୍ତୁ ଆମେ ଯେଉଁ ତୁମକୁ ଭୋଟ ଦେଇକି ବସେଇଥିଲୁ ସେ ଜାଗାରେ ଯେ ତୁମେ ମ୍ୟାନେଜମେଣ୍ଟର ସେଠି କରିବ ବୋଲି, କିନ୍ତୁ ତୁମେ କ'ଣ କଲ? ତୁମେ ଆମମାନଙ୍କ ଉପରେ ଦରଦାମର ସମସ୍ତ ପ୍ରକାର ବୋଝ ଲଦି ଦେଇଯାଉଛ। କେଉଁ ଜିନିଷଟା ବଢ଼ିନି ଯେ? କେଉଁ ଜିନିଷ, ଚାଉଳ, ଡାଲି, ତେଲ, ଲୁଣ, ଖାଇବା ଜିନିଷ କ'ଣ ବଢ଼ିନି? ତ ଆମେ ୟା ଉପରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି। ସମଗ୍ର ଭାରତ ବର୍ଷ ବୁଲୁଛନ୍ତି, ବିଦେଶ ବୁଲୁଛନ୍ତି, ଗୁଡ଼େ ଗୁଡ଼େ ଭାଷଣ ଦେଉଛନ୍ତି, ଇଲେକ୍ସନରେ ଆସିଲେ କ'ଣ ପଇସା ବହୁତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଆମେ ତେଣୁକରି ୟା ଉପରେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଆଉ ଜବାବ ବି ଦେଉଛୁ, ଚେତାବନୀ ବି ଦେଉଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ଆପଣମାନେ ସେଠି ବି ବସିପାରିବେ ନାହିଁ, କେବେ ବି ଶାନ୍ତିରେ ବସେଇ ଦେବୁ ନାହିଁ।
ନିଶ୍ଚିତ ଭାବରେ ଆମେ ଦେଖ, ଆପଣମାନେ ଦେଖିପାରୁଥିବେ କି ସେମାନେ ଆଗକୁ ମଧ୍ୟ ଆନ୍ଦୋଳନ ଆପଣେଇବେ ବୋଲି ଚେତାବନୀ ଦେଉଛନ୍ତି। ସରକାର କି ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ଚେତନା ଏକ୍ସପ୍ରେସ୍।
ହଁ, ଭୀମସେନ ସ୍ୱାଇଁ, CPM party ଜିଲ୍ଲା ସେକ୍ରେଟାରୀ।
ଆଜ୍ଞା, ଆଜିର ଏ ଆନ୍ଦୋଳନରେ ଆଜି ଧର୍ମଘଟ ଡାକରା ଦେଇଛନ୍ତି, ଏହାର ଯଥାର୍ଥ କ'ଣ ରହିଛି?
ଭାରତବର୍ଷରେ 2014 ମସିହାରେ ଯେଉଁ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ବର୍ତ୍ତମାନ ଦେଶରେ ଯେଉଁ ଅନ୍ନଦାତା କୃଷକମାନେ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି କୋଭିଡ଼ ସମୟରେ ଏବଂ ଶ୍ରମ କୋଡ଼୍ ପରିବର୍ତ୍ତନ କରିଛନ୍ତି, ଶ୍ରମିକ ବିରୋଧୀ ଆଇନ ଆଣିଛନ୍ତି, ତା ସହିତ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସମଗ୍ର କୃଷି ବ୍ୟବସ୍ଥା ଆଜି, କୃଷକ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହେବାକୁ ଯାଉଛି। ତେଣୁ ଆଜି କୃଷକ ସଂଗଠନମାନଙ୍କ ତରଫରୁ ଏ ଯେଉଁ ଭାରତ ବନ୍ଦ ଡାକରା ହେଇଛି, ସର୍ବଭାରତୀୟ ଧର୍ମଘଟ, ତାକୁ ସମର୍ଥନ କରି ଆମେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଥିରେ ସମର୍ଥନ କରିଛନ୍ତି। ତୁରନ୍ତ ନରେନ୍ଦ୍ର ମୋଦି ସରକାର ଏ ଦେଶରୁ ନ ହଟିଲା ପର୍ଯ୍ୟନ୍ତ ଆଜି ମହିଳା ବିରୋଧୀ, ସିଏ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ସବୁଠାରୁ ବଡ଼ ମିଛୁଆ ପ୍ରଧାନମନ୍ତ୍ରୀ ଦେଶରେ ସେ ପ୍ରମାଣିତ ହେଇଛି। ତେଣୁ ଆଜି ସମଗ୍ର ଆଜି କୃଷକମାନଙ୍କୁ ରକ୍ଷା କରିବା, ଶ୍ରମିକମାନଙ୍କୁ ରକ୍ଷା କରିବା ଏବଂ ମହିଳା, ଦଳିତ ଏବଂ ଆଦିବାସୀମାନଙ୍କର ନିର୍ଯାତନା ତାକୁ ବନ୍ଦ କରିବା ଏବଂ ମୁଖ୍ୟତଃ ଭାବରେ ଯେଉଁ ରାଷ୍ଟ୍ରାୟତ୍ତ ସମ୍ପତ୍ତି ରହିଛି ଦେଶର, ତାକୁ ମୋଦି ସରକାର ଯିଏ କରିନଥିଲେ, ଜନସାଧାରଣଙ୍କ କର ଟିକସରେ ଯେଉଁ ଆପଣମାନଙ୍କର ଯେଉଁ ଖଣି ଖାଦାନଠୁ ଆରମ୍ଭ କରି ବା କଳକାରଖାନା ଥିଲା, ତାକୁ ସେମାନେ ବର୍ତ୍ତମାନ ବିକି ଦେବାକୁ ବସିଛନ୍ତି। ଦେଶର ଯେଉଁ ଉଡ଼ାଜାହାଜ ଅବତରଣ କେନ୍ଦ୍ର, ଦେଶର ବିମାନ ବନ୍ଦର, ଦେଶର LIC, bank, ବୀମା ଏବଂ ଆପଣମାନଙ୍କର ରେଳ ଷ୍ଟେସନ ମଧ୍ୟ ବିକ୍ରି ସରିଲାଣି। ତେଣୁ ଭାରତବର୍ଷ ଲୋକକୁ ସଚେତନ କରିବା ପାଇଁ ଏବଂ କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ଦୀର୍ଘ 9 ମାସ ଧରିକରି, ଆଜି ଲକ୍ଷ ଲକ୍ଷ ଚାଷୀମାନେ ଦିଲ୍ଲୀ ଦରବାରରେ ବସିଛନ୍ତି ଏବଂ ସେଥିରୁ 700 ଚାଷୀ ମୃତ୍ୟୁବରଣ କଲେଣି। ତଥାପି ନରେନ୍ଦ୍ର ମୋଦି ଶିଳ୍ପପତି ଏବଂ କର୍ପୋରେଟରମାନଙ୍କ ସପକ୍ଷବାଦ ନୀତି ଗ୍ରହଣ କରିକିରି ଏ ଦେଶର ଆଜି ଯେଉଁମାନେ ଅନ୍ନଦାତାଙ୍କୁ ଆଜି ମାରିବାକୁ ବସିଛନ୍ତି ଏବଂ ଦେଶର ସମ୍ବିଧାନ, ଗଣତନ୍ତ୍ର ପ୍ରତି ଦେଶ ବିପଦ ସୃଷ୍ଟି ହେଇଛି, ଏ ସମସ୍ତ କଥାକୁ ନେଇକରି ଭାରତବର୍ଷ ରକ୍ଷା କରିବା ପାଇଁ କୃଷି ବଞ୍ଚାଅ ଦେଶ ବଞ୍ଚାଅ, ବିଜେପି ହଟାଅ ଦେଶ ବଞ୍ଚାଅ, ଏହି ନାରା ନେଇ ଆଜିର ଭାରତ ବନ୍ଦ ସଫଳ କରିବା ପାଇଁ ଆଜି ଆମେ ଏଠି ବନ୍ଦକୁ ସମର୍ଥନ କରୁଛୁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।